ଘର ତିଆରି ହେଉଥିବା ପୁରୀ ଆପଣ କିପରି ଭାବରେ ନରମ କରିବେ, ଅଟା ଚକଟିଲା ବେଳେ ଆପଣ କ'ଣ କ'ଣ ପକାଇଲେ ଆପଣଙ୍କର ପୁରୀ ବହୁତ ହି ନରମ ହେବ, ତା ସହିତ ବହୁତ ହି ସମୟ ଯାଏ ରହିବ ନରମ ହେଇ, ସବୁ ପ୍ରୋସେସ୍ ଆପଣଙ୍କୁ ବତାଇବି। ସେଥିପାଇଁ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ପୁରୀ ଅଧିକ ନରମ ହେବା ପାଇଁ ଆଉ ଅଧିକ ଫୁଲିବା ପାଇଁ ଆପଣ କ'ଣ ଅଟାରେ ପକାଇବେ, ଯେପରିକି ଚକଟିଲା ବେଳେ, ଆପଣ ନିଜେ ହିଁ ଦେଖି ନିଅନ୍ତୁ ଏ ଭିଡ଼ିଓ ମାଧ୍ୟମରେ। ଏବେ ଦେଖନ୍ତୁ, ଅଟା ମୁଁ ନେଲି ଏଇ କପ୍ରେ 4 କପ୍ ନେଲି। 4 କପ୍ ନେବା ପରେ ସେଇ କପ୍ରେ 1 କପ୍ ମୁଁ ମଇଦା ମଧ୍ୟ ନେବି। ମଇଦାକୁ ଏଠାରେ ଚଲେଇ ନେବା, କାରଣ ଚଲେଇ ନେଲେ ତା'ର କିଛି ବି ଖାଦ୍ୟ ଅଂଶ ରହିବନି। ଯଦି ଖାଦ୍ୟ ଅଂଶ ଥାଏ, ତାହେଲେ ଚଲେଇଲା ପରେ ବାହାରି ଆସିବ। ସେଥିପାଇଁ ଖାଦ୍ୟ ଅଂଶ ଯଦି ଥାଏ, ସେଥିପାଇଁ ଡାଉଟ୍ରେ ଚଲେଇ ନେବା। ଦେଖିପାରୁଥିବେ, ଏଠି କେତେ ପରିମାଣରେ ଖାଦ୍ୟ ଅଂଶ ବାହାରୁଛି ମଇଦାରୁ। ତ ସେ ଖାଦ୍ୟ ଅଂଶ ଯଦି ରହିବ, ଆପଣଙ୍କର ପୁରୀ ଭଲ ହେବନି। ସେଥିପାଇଁ ଖାଦ୍ୟ ଅଂଶକୁ ବାହାର କରିନେବା। ଏଠାରେ ମୁଁ ସୋଡ଼ା ପକାଉଛି। ଏଇଟା ହେଉଛି ଆମର ଖାଇବା ସୋଡ଼ା। ଖାଇବା ସୋଡ଼ା ହାଲକା ଭାବରେ ପକାଉଛି, ଯେପରିକି ହାଫ୍ ଚାମଚ ଭଳି, ଯେପରିକି ଆମର ପୁରୀଟା ଭଲ ନରମ ହେବ ଆଉ ବହୁତ ଦିନ ଯାଏ ରହିବ। ଯେପରିକି 2 ଦିନ ଯାଏ ନିହାତି ଭାବରେ ସେଇଭଳି ନରମ ହିଁ ରହିବ, ଜମାରୁ ବି ଟାଣ ହେବନି ଆଉ ତା ସହିତ ଫୁଲିବ ବି ବହୁତ ବଢ଼ିଆ ଭାବରେ। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ ଟେଷ୍ଟ ଅନୁସାରେ ଲୁଣ ବି ପକାଇ ଗୋଳେଇ ନେବା। ସବୁ ଗୋଳେଇ ସାରିବା ପରେ ଏବେ ଶେଷରେ ଏବେ ତେଲ ପକାଇବା, ରିଫାଇନ୍ ତେଲ। ରିଫାଇନ୍ ତେଲ ଏଠାରେ ଫାଷ୍ଟ ହାଲକା ଭାବରେ ପକାଇକି ଚକଟିବା, ଯେପରିକି ଗୋଳେଇ ନେବା ପରେ ଯାଇ ଆମେ ଚକଟି ସାରିବା ପରେ ପୁଣି କିଛି ତେଲ ଆଡ଼୍ କରିବା। ଯେପରିକି ଆମେ ବେଲିବା ଆଗରୁ କିଛି ତେଲ ଆଡ଼୍ କରିବା, ଯେପରିକି ଆମର ପୁରୀଟା ନରମ ରହିବ, ଅଟା ଚକଟା ବି ନରମ ହେବ। ତା ସହିତ ଅଟା ଚକଟା ଯେତେ ସମୟ ଯାଏ ରଖିଲେ ବି ଆପଣଙ୍କର କିଛି ଅସୁବିଧା ହେବନି। ସେଥିପାଇଁ ଟିକେ ତେଲ ଆଡ଼୍ କରିବା। ଏବେ ସେଥିରେ ହାଲକା ହାଲକା ପାଣି ଦେଇ ଚକଟି ନେବା ଏଇଭଳି ଭାବରେ। ଦେଖନ୍ତୁ, ଏଇଭଳି ଭାବରେ ଟିକେ ଚକଟି ନେବା, ଯେପରିକି ଆମର ପୁରୀଟା ଭଲ ଭାବରେ ଫୁଲିବ। ଏବେ ତେଲ ହାଲକା ପକାଇକି ତାକୁ ଏଇଭଳି ଭାବରେ ହାତ ମାରି ନେବା। ହାତ ମାରି ଅଟା ଚକଟା ହେଇସାରିଛି। ଏବେ ଅଟା ଚକଟାରେ ତେଲ ହାତ ମାରିଲେ ଆମର ଅଟାଟା ବହୁତ ହି ନରମ ରହିବ। ଏବେ ଦେଖନ୍ତୁ, ଭଲ ଭାବରେ ଏବେ ବଢ଼ିଆ ଭାବରେ ଚକଟା ହେଇସାରିଛି। ଏବେ ତାକୁ ଘୋଡ଼ଣୀ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା, ଯେପରିକି 10 ମିନିଟ୍ ହେଉ କିମ୍ବା 15 ମିନିଟ୍ ପାଇଁ ଛାଡ଼ିଦେବା। ଏହି ସମୟରେ ଆମେ ଏବେ ରିଫାଇନ୍ ତେଲକୁ ଟିକେ ଗରମ କରି ନେବା, ଯେପରିକି ପୁରୀ ଛାଣିଲା ବେଳେ ଅଧିକ ତେଲ ଯେପରି ଟାଣିବନି, ସେଥିପାଇଁ ଟିକେ ତେଲଟାକୁ ଭଲ ଭାବରେ ଗରମ କରିବା। ଏବେ ଦେଖନ୍ତୁ, ଅଟା ଚକଟା ବହୁତ ବଢ଼ିଆ ଭାବରେ ହେଇଯାଇଛି। 10 ମିନିଟ୍ ପରେ କେତେ ନରମ ବି ହେଇଛି ଦେଖନ୍ତୁ। ଏବେ ଆମେ ତେଲ ଟିକେ ପକାଇ ତାକୁ ଏଇଭଳି ଭାବରେ ବେଲି ନେବା। ହାଲକା ହାଲକା ପ୍ରେସ୍ କରିକି ବେଲି ନେବା। ବେଲି ସାରିବା ପରେ ଆମେ ସବୁ ଯେତିକି ଆମେ ବେଲୁଛନ୍ତି, ତାକୁ ଏଇଭଳି ଭାବରେ ଗୋଟେ ପେପର୍ ଉପରେ ରଖିଦେବା। ଫାଷ୍ଟ ଆମେ ଗୋଟେ ଛୋଟଟେ ପକାଇ ଦେଖିବା, ଯେପରିକି ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ ଟିକେ ଦେଖିନେବା। ଦେଖି ସାରିବା ପରେ ତାପରେ ଆମେ ପୁରୀ ଛାଣିବା ଷ୍ଟାର୍ଟ କରିବା। ଆପଣ ମଧ୍ୟ ଯେତେବେଳେ ପୁରୀ ଛାଣୁଛନ୍ତି କିମ୍ବା ପୁରୀ କରୁଛନ୍ତି ଯେତେବେଳେ ବି ଆପଣ, ସେତେବେଳେ ଆପଣ ଅଟାରେ ମଇଦା, ଖାଇବା ସୋଡ଼ା, ଟେଷ୍ଟ ଅନୁସାରେ ଲୁଣ, ତା ସହିତ ହାଲକା ତେଲ ପକାଇ କରନ୍ତୁ। ଦେଖିବେ, ପୁରୀ ବହୁତ ହି ନରମ ରହିବ ଆଉ ତା ସହିତ ଗରମ ଗରମ ଖାଇବା ବେଳେ ବହୁତ ହି କ୍ରିସ୍ପି ଲାଗିବ। ଆଉ 2 ଦିନ ଯାଏ ନିହାତି ଭାବରେ ଆପଣଙ୍କର ପୁରୀ ବହୁତ ହି ନରମ ରହିବ। ଆପଣ ଥରେ ଏଇଭଳି ଭାବରେ ଟ୍ରାଏ କରନ୍ତୁ। ଏବେ ଏଇଭଳି ଭାବରେ ତେଲ ପୁରାପୁରି ଭଲ ଭାବରେ ଗରମ ହେଇଯାଇଛି। ଏଇଭଳି ଗୋଟେ ଗୋଟେ କରି ଆମେ ଛାଣି ନେବା ସବୁ ପୁରୀକୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବେ ଏଇଭଳି ଭାବରେ ଗୋଟେ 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 କରିକି ସବୁ ପୁରୀକୁ ଛାଣି ନେବା। ସବୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲୁଛି। ଆପଣ ମଧ୍ୟ ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି ଆଉ ତେଲ ବି ଜମାରୁ ବି ଅଧିକ ଟାଣୁନାହିଁ। ବହୁତ କମ୍ ତେଲରେ ପୁରୀ ଛଣା ହେଇଯାଉଛି। ତା ସହିତ ପୁରୀ ବି ବହୁତ କ୍ରିସ୍ପି ରହୁଛି ଆଉ ନରମ ବି ବହୁତ ହି ହେବ। ଆପଣ ମଧ୍ୟ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ପୁରୀ ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲୁଛି। ଏଇଭଳି ବ୍ରାଉନ୍ କଲର୍ ହେବା ଯାଏ ତାକୁ ଛାଣିବା। ଟିକେ ହାଲକା ଦୁଇ ସାଇଡ଼୍ ଯାକ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ବାହାର କରିନେବା ଗୋଟେ ପାତ୍ରକୁ।